ଆଜି ପର୍ଯ୍ୟନ୍ତ ବିଭୂତି ବିଷୟରେ ମୁଁ ଗୋଟିଏ କଥା ହିଁ କହୁଥିଲି, ତାହା କ'ଣ ମାନେ ବିଭୂତି ହେଉଛି ମୋ ପାଇଁ ଅମୃତ ସମାନ ଆଉ ମେଡ଼ିସିନ ପରି। ବିଭୂତି ରିଲେଟେଡ଼୍ ମୁଁ ଅନେକ ମିରାକଲ୍ସ ଏହି ଚ୍ୟାନେଲରେ ଅପଲୋଡ଼ କରୁଛି। ତା ପାଇଁ ସ୍ପେଶାଲ ପ୍ଲେଲିଷ୍ଟ ଅଛି, ତା ନାଁ ହେଉଛି ମ୍ୟାଜିକ୍ ଅଫ୍ ବିଭୂତି। କିନ୍ତୁ ଆଜି ମୁଁ ଟିକେ ଡିଫରେଣ୍ଟ ଏକ୍ସପିରିଏନ୍ସ କଲି ବିଭୂତି ରିଲେଟେଡ଼୍। ତାହା କ'ଣ ମୁଁ କହିଦେବି। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଉ ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲଟି ମୁଁ କହିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ରିସେଣ୍ଟଲି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଯେ ମୋ ଫୋନ୍ ଖରାପ ହେଇଯାଇଛି, ଡିସପ୍ଲେ ତାହାର ପୁରାପୁରି ଖରାପ ହେଇଯାଇଛି ଆଉ ଡିସପ୍ଲେକୁ ଅର୍ଡ଼ର କରିବାକୁ ପଡ଼ିବ ବୋଲି ମୋତେ କହିଥିଲେ। ଆଜି ସକାଳେ ମୋତେ ସେମାନେ କଲ୍ କରିଥିଲେ ଯେ ଫୋନ୍ ଧରିକି ଯଦି ସକାଳେ ହିଁ ମୁଁ ଯଦି ଯିବି ସର୍ଭିସ୍ ସେଣ୍ଟରକୁ, ତାହେଲେ ସାଙ୍ଗେ ସାଙ୍ଗେ ରିପ୍ଲେସ୍ କରିଦେବେ, ଡିସପ୍ଲେଟା ସେମାନେ ରିପ୍ଲେସ୍ କରିବେ ବୋଲି କହିଥିଲେ। ତାହେଲେ ମୁଁ ଭାବିଲି ଯେ ଆଜି ଆକ୍ଚୁଆଲି ଆଫ୍ଟରନୁନ୍ ଯିବି ବୋଲି ମୁଁ ପ୍ଲାନ୍ କରିଥିଲି। କିନ୍ତୁ ସେମାନେ କ'ଣ କହିଲେ ମାନେ ଆଜି ଶ୍ରୀରାମ ନବମୀ ନା, ସେଥିପାଇଁ ଆଜି ଆଫ୍ଟରନୁନ୍ରେ ବହୁତ ଭିଡ଼ ରହିବ, ଏଇ ସେ ଯେଉଁ ରାସ୍ତା ଅଛି ସେଇ ରାସ୍ତାରେ ବହୁତ ଭିଡ଼ ରହିବ, ସେଥିପାଇଁ କାଇଣ୍ଡଲି ସକାଳେ ହିଁ ଆସିବା ପାଇଁ କହିଥିଲେ। ମୁଁ କହିଲି ହଉ ଠିକ୍ ଅଛି। କିନ୍ତୁ ମୋତେ ଟିକେ ଡର ଲାଗିଥିଲା ଆଜି, କାହିଁକି କ'ଣ ମାନେ ସକାଳେ ବି ମାନେ ମୁଁ ଯେଉଁ ଏରିଆରେ ରହୁଛି ଏଇଠି ଟିକେ ଅଟୋ ମିଳିବା କଷ୍ଟ ହେଇଥାଏ। କାରଣ ଆଜିର ଦିନରେ ନର୍ମାଲି ତ ଏହିପରି କିଛି ଅସୁବିଧା ହୁଏନି, କିନ୍ତୁ ଆଜିର ଦିନରେ ଅଟୋ ମିଳିବା ହେଉଛି ବହୁତ କଷ୍ଟ। କିନ୍ତୁ ମୋର ବି ଦରକାର ଅଛି, ସେଥିପାଇଁ ମୁଁ ଗଲି। କିନ୍ତୁ ବାହାରିଲି ଘରୁ ନୋ ଡାଉଟ୍, କିନ୍ତୁ ମୋତେ ଡର ହିଁ ଲାଗୁଥିଲା, ଯଦି ଅଟୋ ମିଳିବନି ତାହେଲେ ମୁଁ ଆସିବି କେମିତି? ଯିବା ଟାଇମ୍ରେ ତ ମୋତେ ମିଳିଯିବ, ଆଉ ରିପ୍ଲେସ୍ କରିବା ପାଇଁ ପାଖାପାଖି 2 ଘଣ୍ଟା ଟାଇମ୍ ଲାଗିବ ବୋଲି ମଧ୍ୟ ସେମାନେ କହିଥିଲେ। ତାହେଲେ ମୁଁ ଆସିବା ଟାଇମ୍ରେ ମୋତେ ଅଟୋ ମିଳିବ ନା ନାହିଁ ତାହାର ଗ୍ୟାରେଣ୍ଟି ନଥିଲା। ସେଥିପାଇଁ ମୋତେ ବହୁତ ଡର ହିଁ ଲାଗୁଥିଲା, କିନ୍ତୁ ଯିବାକୁ ପଡ଼ିବ ବାଧ୍ୟ, ସେଥିପାଇଁ ମୁଁ ଗଲି। ଘରୁ ବାହାରିବା ଟାଇମ୍ରେ ମୁଁ ବାବାଙ୍କୁ କହିଲି ଯେ ବାବା, କାଇଣ୍ଡଲି ମୋତେ ସାହାଯ୍ୟ କରନ୍ତୁ, ଏମିତି ମୁଁ କହିଲି, ପୁଣି ଯାଇଥିଲି। ମୁଁ କାହିଁକି ଏତେ ଡରୁଛି ତାହାର ରିଜନ୍ ବି ମୁଁ କହିଦେଉଛି। ଲାଷ୍ଟ ଇୟର୍ ଏହି ଟାଇମ୍ରେ ମୁଁ ଜବ୍ କରୁଥିଲି ଆଉ ସେଦିନ ମୋତେ ଅଫିସ୍ ଯିବାକୁ ପଡ଼ିଥିଲା। ଆଉ ଆଫ୍ଟରନୁନ୍ ମୁଁ ଯେତେବେଳେ ଘରକୁ ଆସିଲି, ସେଦିନ ଆକ୍ଚୁଆଲି ହାଫ୍ ଡେ ଥିଲା, ଘରକୁ ଆସିବା ଟାଇମ୍ରେ ଗୋଟିଏ ବି ଅଟୋ ମୋତେ ମିଳିନଥିଲା। ପାଖାପାଖି ଘଣ୍ଟେ ଟାଇମ୍ ହେଇଥିବ, ସେହି ଟାଇମ୍ରେ ମୋତେ ଗୋଟିଏ ବି ଅଟୋ ମିଳିନଥିଲା ଆଉ ମୋତେ ବହୁତ ମାନେ ବହୁତ କଷ୍ଟ ହେଇଥିଲା ସେଦିନ ଘରକୁ ଆସିବା। ସେଥିପାଇଁ ମୋତେ ଡର ଲାଗୁଥିଲା। ଆଉ ଯିବା ଘରୁ ଯେତେବେଳେ ଆଜି ମୁଁ ବାହାରିଲି, ମୁଁ ବାବାଙ୍କୁ କହିଲି, ବାବା, କାଇଣ୍ଡଲି ମୋତେ ସାହାଯ୍ୟ କରନ୍ତୁ, ଏତିକି ମୁଁ ବାସ୍ କହିଛି ଆଉ ଘରୁ ବାହାରିଲି। ଦର୍ଶକ ବନ୍ଧୁ, ଘରୁ ଯେମିତି ମୁଁ ବାହାରିଲି ସାଙ୍ଗେ ସାଙ୍ଗେ ମୋତେ ଅଟୋ ମିଳିଗଲା। ଅଟୋରେ ବସିଲି ଆଉ ଯେତେବେଳେ ମୁଁ ପଇସା କାଢ଼ିବା ପାଇଁ ହ୍ୟାଣ୍ଡବ୍ୟାଗ୍ ଓପେନ୍ କଲି, ଆପଣ ବିଶ୍ୱାସ କରିବେନି, ସେଇଠି ବିଭୂତିର ଗୋଟେ ପ୍ୟାକେଟ୍ ମୋ ବ୍ୟାଗ୍ରେ ଥିଲା। ଓବିୟସଲି ମୁଁ ସବୁ ଟାଇମ୍ରେ କ୍ୟାରି କରେ ତାହା, କିନ୍ତୁ ଯେତେବେଳେ ମୁଁ ସେ ବିଭୂତିକୁ ଦେଖିଲି ନା, ମୁଁ ଜାଣିନି କ'ଣ ଏମିତି ସାହସ ମୋତେ ମିଳିଗଲା। ମୋତେ ଲାଗିଲା ଯେ ହଁ, ବାବା ଅଛନ୍ତି ମୋ ସହିତ, କିଛି ବି ଅସୁବିଧା ହେବନି, ଏମିତି ହିଁ ମୋତେ ଲାଗିଲା। ପଜିଟିଭ୍ ଭାଇବ୍ସ ମୋତେ ମିଳିଗଲା। ଆଉ ତାପରେ ମୋତେ ଦୁଇଟି ଅଟୋ ଚେଞ୍ଜ କରି ଯିବାକୁ ପଡ଼ିଲା। ସେହି ଯେଉଁ ଜାଗାକୁ ମୋତେ ଯିବାର ଥିଲା, ଦୁଇଟି ଅଟୋ ମୋତେ ଚେଞ୍ଜ କରିବାକୁ ପଡ଼ିଲା। ପୁଣି ସେପଟରୁ ରିଟର୍ଣ୍ଣ ଆସିବା ଟାଇମ୍ରେ ପାଖାପାଖି ସେମ୍ ସେ ଘଣ୍ଟେ ସମୟ ହିଁ ହେଇଥିବ। ମୁଁ ଭାବିଲି, ମୁଁ ରାସ୍ତାରେ ଠିଆ ହେଲି 5 ମିନିଟ୍, କିନ୍ତୁ ଅଟୋ ହିଁ ମିଳିନଥିଲା। କିନ୍ତୁ ଲକିଲି କ'ଣ ମାନେ ମୋତେ ପରେ ଅଟୋ ମିଳିଗଲା। ସାଙ୍ଗେ ସାଙ୍ଗେ ଅଟୋରେ ଆମେ ବସିଲୁ। ପୁଣି ଥରେ ମୁଁ ଦୁଇଟି ଅଟୋ ଚେଞ୍ଜ କଲି ଆଉ ଘରକୁ ଆସିଲି। କିନ୍ତୁ ଦର୍ଶକ ବନ୍ଧୁ, ମୋତେ ନା ଆଉ ଅନ୍ୟ ରାସ୍ତାରେ କେଉଁଠି ବି ମୋତେ ୱେଟ୍ କରିବାକୁ ପଡ଼ିଲାନି। ଆଉ ଆଜିର ଦିନରେ ନା ଟିକେ କଷ୍ଟ ହେଇଥାଏ, ଅନେକ ପ୍ରକାରର ଅସୁବିଧା ରୋଡ଼ ଉପରେ ହେଇଥାଏ, ତାହା ଏଇଠି ତ ମୁଁ କହିପାରିବିନି, କିନ୍ତୁ ଟିକେ ଅସୁବିଧା ହିଁ ଆଜି। ଆଉ ଏହି ଟାଇମ୍ରେ ମଧ୍ୟ ବାବା ମୋତେ ହେଲ୍ପ କଲେ। ଆଉ ଆଜି କାହିଁକି କେଜାଣି ମୋତେ ଏମିତି ଲାଗିଲା ଯେ ବିଭୂତି ଯାହା ମୋ ସହିତ ଥିଲା, ତାହା ହିଁ ଆଜି ବାବାଙ୍କର ବ୍ଲେସିଂସ୍ ପରି ମୋ ସହିତ ଥିଲା, ଏମିତି ଫିଲିଙ୍ଗ ଆସିଲା। ହେଇଥାଇପାରେ ଆପଣମାନଙ୍କୁ ଆଜିର ମିରାକଲଟି ବେଶୀ କିଛି ଖାସ୍ ଲାଗିନପାରେ, କିନ୍ତୁ ମୋ ପାଇଁ ତାହା ବହୁତ ବଡ଼ କଥା। ଦେଖନ୍ତୁ, ବାବାଙ୍କ ବିଭୂତି ବାବାଙ୍କର ହିଁ ବ୍ଲେସିଂସ୍। ଦର୍ଶକ ବନ୍ଧୁ, ଟ୍ରାଏ କରନ୍ତୁ ଏଭ୍ରି ଟାଇମ୍ ବିଭୂତିକୁ ନିଜ ସହିତ କ୍ୟାରି କରିବା ପାଇଁ। ବହୁତ ମାନେ ବହୁତ ବେନିଫିଟ୍ସ ଅଛି ବିଭୂତିର। ଦର୍ଶକ ବନ୍ଧୁ, ଆଜି ଆଉ ବେଶୀ କିଛି କହିବିନି। ଯଦି ମିରାକଲଟି ଭଲ ଲାଗୁଛି, ମନରେ ଥରେ ଓମ୍ ସାଇରାମ ଭାବି ନିଅନ୍ତୁ। ବିଦାୟ ଦିଅନ୍ତୁ ଆଜି ପାଇଁ। କାଲି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ଗୋଟିଏ ନୂତନ ମିରାକଲ ସହିତ। ଟିଲ୍ ଦେନ୍, ଓମ୍ ସାଇରାମ।